ଆସିବା ଏକ ବଡ଼ ଖବରକୁ। ମାଲକାନଗିରି ଜିଲ୍ଲାରେ ଦେହ ବ୍ୟବସାୟ। ମାଲକାନଗିରି ଜିଲ୍ଲା ଦରିଗୁଡ଼ା 1 ନମ୍ବର ସଦର ମହକୁମାର ଟେକବାଡ଼ି ସାହି ଏବଂ ମଲ୍ଲିକେଶ୍ୱର କଲୋନୀରେ ଚାଲିଥିଲା ଏହି ଦେହ ବ୍ୟବସାୟ। ଏନେଇ ମାଲକାନଗିରି ପୋଲିସ ଖବର ପାଇ ଏ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ତେବେ ଏହି ଘଟଣାରେ ମାଲକାନଗିରି ଜିଲ୍ଲା ପୋଲିସ ପକ୍ଷରୁ ଆଜି ମୋଟ 4 ଜଣ ଦେହଜୀବୀ ଏବଂ 6 ଜଣ ଗ୍ରାହକଙ୍କୁ ଗିରଫ କରାଯାଇଛି। ଏହି ଦେହଜୀବୀଙ୍କ ମଧ୍ୟରେ ଜଣେ ନାବାଳିକା ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଶୋକ ମିଶ୍ର। ଅଶୋକ, କେତେବେଳେ ସେମାନଙ୍କୁ ଧରା ପୋଲିସ ଧରିଛି, ପୁରା ଘଟଣା କ'ଣ?
ଦେଖନ୍ତୁ, ଯୋଉ ପ୍ରକାର ମାଲକାନଗିରି ଜିଲ୍ଲା ଯଦି କହିପାରିବା ଆମେ, ପ୍ରଥମ ଥର ପାଇଁ ଏତେ ବଡ ସେକ୍ସ ରାକେଟ ଯଦି ଆମେ କହିବା, ଦେହ ବ୍ୟବସାୟୀ ଯୋଉ ପ୍ରକାର ଚାଲିଥିଲା, ପ୍ରଥମ ଥର ପାଇଁ ମାଲକାନଗିରି ପୋଲିସ ଚଢଉ କରିଥିଲା ଏବଂ ମାଲକାନଗିରି ପୋଲିସକୁ ଏକ ବଡ ସଫଳତା ମଧ୍ୟ ମିଳିଛି। କାରଣ ଯୋଉ ପ୍ରକାର ଘଟଣା ଦେଖନ୍ତୁ, ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଏଇ ଦେହ ବ୍ୟବସାୟୀ ଚାଲିଥିଲା ଏବଂ ଯୋଉ କିଙ୍ଗପିନ୍ ରହିଥିଲେ ଏଇ ଦେହ ବ୍ୟବସାୟୀର ରାଣୀ ମହୁମାଛି ଯିଏ, ତାଙ୍କୁ ମଧ୍ୟ ମାଲକାନଗିରି ପୋଲିସ ଗିରଫ କରିଛି। ଯୋଉ ପ୍ରକାର ସୂଚନା ମିଳିଛି ଯେ ମାଲକାନଗିରି ଜିଲ୍ଲାକୁ କଲିକତା ଏବଂ ବାହାର ଜିଲ୍ଲାରୁ ଏଇ ଦେହ ବ୍ୟବସାୟୀ ମାନେ ଯାଇ ବିଭିନ୍ନ ଦେହ ବ୍ୟବସାୟୀଙ୍କୁ ଆଣିଥିଲେ। ଯୋଉ ରାଣୀ ମହୁମାଛି ମାନେ ଦେହ ବ୍ୟବସାୟୀଙ୍କୁ ଆଣିବା ସହ ଏଠାରେ ଦେହ ବ୍ୟବସାୟର ଯୋଉ ଧନ୍ଦା, ସେଇ ଧନ୍ଦାକୁ ଚଳାଇଥିଲେ। ତ ସେଇ ସମୟରେ ଯୋଉ ସମୟରେ ମାଲକାନଗିରି ପୋଲିସ ଘଟଣା ସ୍ଥଳରେ ଚଢଉ କରିଥିଲା, ସେ ସମୟରେ 6 ଜଣ ଯୋଉ ତାଙ୍କର ଦେହ ବ୍ୟବସାୟୀଙ୍କ ନିକଟରେ ଥିଲେ, ଯୋଉ ପ୍ରକାର 6 ଜଣ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି, ଯୋଉମାନେ କି ଏଇ ଘଟଣାରେ ସଂଶ୍ଳିଷ୍ଟ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରିଛି। ଏବଂ ଯଦି ଆମେ କହିବା, ମାଲକାନଗିରି ପୋଲିସ ପାଇଁ ଏକ ବଡ ସଫଳତା, କାରଣ ପ୍ରଥମ ଥର ପାଇଁ ଏତେ ବଡ ଘଟଣା ଘଟୁଥିଲା ଏବଂ ପ୍ରଥମ ଥର ପାଇଁ।
ଅଶୋକ, ନାବାଳିକା ଜଣକ ରାଜ୍ୟ ଭିତର ନା ରାଜ୍ୟ ବାହାର, ଏବଂ ଯେଉଁ ଗ୍ରାହକମାନେ ଥିଲେ ସେମାନେ ସବୁ ରାଜ୍ୟ ଭିତର ମାଲକାନଗିରି ଜିଲ୍ଲାର ନା ଅନ୍ୟ କେଉଁ ଜାଗାର?
ଦେଖନ୍ତୁ, ଯୋଉ ଗ୍ରାହକ ଥିଲେ ସେମାନେ ମାଲକାନଗିରି ଜିଲ୍ଲାର, ଯୋଉ 6 ଜଣ ଗ୍ରାହକ ଧରା ପଡିଛନ୍ତି ସେମାନେ ମାଲକାନଗିରି ଜିଲ୍ଲାର, କିନ୍ତୁ ଯୋଉ ନାବାଳିକ ଥିଲେ ସେମାନେ ମାଲକାନଗିରି ଜିଲ୍ଲାର ନୁହନ୍ତି ବୋଲି ଯାହା ଜଣାପଡିଛି ଏବଂ ସମ୍ବଲପୁର ବୋଲି ଯାହା ସୂଚନା ମିଳିପାରିଛି। ଏବଂ ନାବାଳିକାଙ୍କୁ ବର୍ତ୍ତମାନ ମଧ୍ୟ ରଖାଯାଇଛି ଏବଂ ତାଙ୍କ ସହ କେଉଁମାନେ ଏଭଳି ଘଟଣା ଘଟାଇଛନ୍ତି ଏବଂ ଯାହା ସୂଚନା ମିଳିଛି, ଯାହା ପୋଲିସ ପକ୍ଷରୁ ସୂଚନା ମଧ୍ୟ ମିଳିଛି ଯେ ନାବାଳିକ ଜଣକ ନିଜ ଇଚ୍ଛାରେ ଏହି ଘଟଣାରେ ସାମିଲ ନଥିଲେ ଏବଂ ତାଙ୍କୁ କିଭଳି ରୂପେ ହ୍ୟୁମାନ ଟ୍ରାଫିକିଂ କରି ତାଙ୍କୁ ଏହି ଘଟଣାରେ ସାମିଲ କରାଯାଇଛି ବୋଲି ମଧ୍ୟ ଯାହା ସୂଚନା ମିଳିଛି। ତ ପୋଲିସ ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି ଯେ ଆଉ କେଉଁ ଆଡେ ଚେର ଲମ୍ବିଛି ଏବଂ କେଉଁଠାରୁ। ଦେଖନ୍ତୁ, ଯେହେତୁ ମାଲକାନଗିରି ଏବଂ କଲିକତା ମଧ୍ୟରେ ଦୂରତା ବହୁତ ରହିଛି, ତେବେ କଲିକତାରୁ କିଭଳି ରୂପେ ଏଠାକୁ ଦେହଜୀବୀ ଆସୁଛନ୍ତି ଏବଂ ଏଭଳି କଳାକାରନାମା ଚାଲିଛି, ସେ ନେଇ ପୋଲିସ ବର୍ତ୍ତମାନ ମଧ୍ୟ ଘଟଣାର ତଦନ୍ତ ଜାରି ରଖିଛି।
ଯେଭଳି ଭାବରେ ନାବାଳିକା ଜଣକ ମଧ୍ୟ ପୋଲିସ କବ୍ଜାରେ ଏବେ, ତେବେ ହୁଏତ ହ୍ୟୁମାନ ଟ୍ରାଫିକିଂ ମଧ୍ୟ ଚାଲିଥାଇପାରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆପଣମାନେ ଜି ଓଡ଼ିଶାର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଯେଉଁଠି ମାଲକାନଗିରିରେ ଦେହ ବ୍ୟବସାୟ ବେଳେ ଗ୍ରାହକ ଏବଂ ଦେହଜୀବୀମାନଙ୍କୁ ଗିରଫ କରିଛି ପୋଲିସ। ଆପଣମାନେ ଜି ଓଡ଼ିଶାର ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି। ବୁଲେଟିନ୍ ଶେଷରେ।